ତମେ ଛୁଆ ବେଳେ 150ଟା କି 50ଟା ଖଣ୍ଡେ ଖାଉଥିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନାଳ କାମ ଚାଲିଛି। ବର୍ଷା ଦିନ ଆସିଗଲାଣି, ଆଗକୁ ଧାନ ଚାଷ ଆମର ଆରମ୍ଭ ହେଇଯିବ। ତେଣୁ ନାଳ ସଫେଇ କାମ ଚାଲିଛି। ବନ୍ଧ ଯେଉଁଠି ଖାଇଯାଇଥିଲା, ସେ କାମ ସବୁ ଏ ଜଳସେଚନ ବିଭାଗ ତରଫରୁ ଚାଲିଛି। କାହ୍ନା ବାବୁ ବର୍ତ୍ତମାନ ଆମର ଏଇଠି ମ୍ୟାନେଜର ରହିଛନ୍ତି, ଦେଖୁଛନ୍ତି, ତଦାରଖ କରୁଛନ୍ତି କାମ କ'ଣ କେମିତି ହେଉଛି। ଗନ ପଇଡ଼ା କୁଆଡ଼େ ଗଲା ଗନ? ଆଉ ଗୋଟେ ଗୀତ ବୋଲ ଦୁଃଖରେ।
ସେ ସିଙ୍ଗର ପରୀକ୍ଷାରେ।
ଏ ପାଖକୁ ଆ, ପାଖକୁ ଆସିବୁ।
ପରୀକ୍ଷାରେ ସିଏ ବିଏ ପାସ୍ କଲ।
ସିଙ୍ଗର ପରୀକ୍ଷାରେ ବିଏ ପାସ୍।
ହଁ, ସିଏ ବିଏ ପାସ୍ କଲ।
ଆ ଗା।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ।
ହଉ, ବୁଧ ବାବୁ, ବା ବା କହି ତାଳି ମାରିବ। ହଁ, ଟୁକୁ ବାବୁ, ହେଲା, ହଉ ଗାଅ।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ।
ବା ବା ବା। ଇଏ ନୁହେଁ, ଇଏ ନୁହେଁ।
ବଡ଼ କଦଳୀ କାନ୍ଦି ଗୋଟା ଅଛି, ଯେତେବେଳେ ନଇବ ଏଇଠି ଗୋଟାଏ କାନ୍ଦି ତା ଅଣ୍ଟା ଉପରକୁ ଫୋପାଡ଼ି ଦବ ସବୁ। ଗୋଟାଏ କାନ୍ଦି ତା ଅଣ୍ଟା ଉପରକୁ ଫୋପାଡ଼ି ଦେଲେ ଠିକ ଅଛି।
ଆଉ ତୁ ସେ ଫିଲ୍ମ ଗୀତ ବୋଲ, ଅନୁଭବ ଗୀତ, ଯୋଉ ଦୁଃଖ ଗୀତ, ନହେଲେ ଦୁଃଖ ଦେଇଗଲା ଦରଦି ବନ୍ଧୁ ଗା। ଦଇତାରି ପଣ୍ଡା ବାହା ହଉଛି। ହଁ, ବୁଦ୍ଧି, ଆଜି ପଖାଳ ଖିଆ ହେଇଛି ନା ନାଇଁ? ହଉ, ବୁଦ୍ଧିଆର ଏ ଟୁକୁ ଏଇନା ଖାଲି ଚୁଙ୍ଗୁଡ଼ି ମଟନ ଏଇନା ଚାଲିଛି। ହଁ, କୋଉଠି ଯିବ? ଛତିଆ ବଟ ଯିବ, ଖାଇବା ପିଇବା ଅଛି ବୋଧେ। ହଁ, ସେଇଥିପାଇଁ ଆଉ କାନ ଫରା ନା କି? ଏ ଖରାରେ କାହିଁ ବାହାରୁଛ କହିଲ? ଏ ହଜମ ହବ। ଯିବାକୁ ପଡ଼ିବ, ସକାଳୁ ଗଲନି। ଆଉ ତମେ ଯାଇ ଠିକ୍ ଖାଇଲା ବେଳେ ପହଞ୍ଚିବ, ସେଇ କଥା। ଆଉ ଅଣ୍ଡା ଗୋଟେ ଆଣିକିରି ଦେଖ ତାକୁ, ଅଣ୍ଡା ଝୋଳ ହବ ଛୁଆଙ୍କ ପାଇଁ ଆଜି ଅଣ୍ଡା ଝୋଳ। ଜୁବୁଲି ହେଉଛି ଲିଡର ତାଙ୍କର ସବୁ। ଟିକି ଆଜି କୁଆଡ଼େ ଦେଖା ନାହିଁ।
ଟିକେ ଦେବା ନାହିଁ ଦୌଡ଼ ପାଖେ ତାଡୁଛି ମାଟି।
ମାଟି ଦେଖୁଛି।
ମାଟି ତାଡୁଛି ଟିକେ।
ଧନ ବା ସବୁଥିରେ ବାହାରିଲାଣି ଆଗୁଆ, ଅଣ୍ଡା ଫଣ୍ଡା ଛଡ଼େଇ।
ପଚି ଯାଇଛି।
ଆଉ ଅଣ୍ଡା ପଚିଗଲା, ଗୋଟା କଥା କହିଲା ଆଉ।
ହଁ, ଅଣ୍ଡା ପଚି।
ଅଣ୍ଡା ପଚିଯାଏ।
ସାନୁ, କେତେ ପ୍ରକାର ଅଣ୍ଡା ଆମେ ଖାଉ? କୋଉ କୋଉ ଅଣ୍ଡା ଧନ?
କୁକୁଡ଼ା।
ତାପରେ ବତକ ଅଣ୍ଡା।
ଓ, ସେ ଯୋଉ ବଡ ପକ୍ଷୀ ନୁହଁ?
କ'ଣ?
କଣ ବଡ?
ଓଟ ପକ୍ଷୀ।
ଓଟ ପକ୍ଷୀ ଅଣ୍ଡା।
ଏ ତିନି ଜଣ ବସି ଖାଅ। ଦିଟା ଅଣ୍ଡା ଆଣିଲଣି, ତମର ଭାଗ କମିଲା, ଜାଣିଛ ନା ନାଇଁ?
ହଁ।
ଏ ଧନର, ତୋର।
କେଶର କମିଲା।
ହଁ, ସାନୁ ନେ ଖା।
ଶେଷ ଭାଗ ତିଆରି। ମୋର କେତେଟା ଖାଇଲେ ଖାଇଲା। ତ ଅଣ୍ଡା ଗୋଟେ ଯୋଉଟା ସିଝି ନଯାଏ ଭାଙ୍ଗି ଦଉନେ।
କେତେ ଝାଳ ବୋହୁଛି ଦେଖୁନୁ।
ହେଇ ହେଇ, ତା ଭିତରେ ତ ଅଣ୍ଡା ଭିତରେ ତ ସବୁ ହଳଦିଆ ହଳଦିଆ ଥାଏ, ହଳଦିଆ ହଳଦିଆ ସବୁ ସିଝି ଯାଏ, ଗୋଲ ହେଇଯାଏ।
କେଶର ହେଇଯାଏ।
କେମିତି
କାକି କହିଲେ 24 ଥଟା କେତେ? ମୁଁ କହିଲି ଏତେ ପଣିକିଆ ଖୋଜି ଘୋଷିବା କଣ ଦରକାର, ମୁଁ ତ ଗୁଣିଦେବି ଆଉ କଣ।
ଆଚ୍ଛା।
ମୁଁ କହିଲି 24 ଥଟା।
ଧନର ପଣିକିଆ କୋଉ ଯାଏଁ ହେଲା?
ଧନର 11।
11 ଯାଏଁ ହେଇଯାଇଛି।
ସେ ଆଉ ଉଠି ପାରୁନି।
ଆଉ ଉଠି
ମୋ 5 ଗଜା ହେଇଥିଲା, ଝିଅର 11 ଗଜା ହେଇଥିଲା, ସେ 15 ଭଳିଆ, ମୁଁ 11 ଭଳିଆ।
ଝିଅର 15 ହେଇଗଲାଣି। ଯାହା ହଉ, ପିଲାଙ୍କର ଅତି ପସନ୍ଦ ଅଣ୍ଡା ନା କ'ଣ? ସବୁ ପିଲାଙ୍କର ସହଜ, ସୁନ୍ଦର, ମଜବୁତ ଯୋଉଟା କହନ୍ତି।
ଜିନିଷ କହିଲି।
ହଁ।
ଏଇଟାକୁ ଜଳା ହୁଏ, ପିଆ ହୁଏ, ଖା ହୁଏ। କହିଲେ ତାକୁ ଖାଆନ୍ତି, ପିଅନ୍ତି, ଜାଣନ୍ତି। ତମ ଆସିବ ନା ନାଇଁ?
ନାଇଁ, ମତେ ଆସେ ନା, ତୁ କହିଦେ ଉତ୍ତର।
ନଡ଼ିଆ ଖୋଳ ଜାଳ ହୁଏ, ତାକୁ ଖୋଳେଇ ଯୋଉ ଲାଗେ ତାକୁ ଖାଆନ୍ତି, ଆଉ ତା ପାଣି ପିଅନ୍ତି ଭିତରେ।
ଆଚ୍ଛା, ସାବାଇଶ, ଏତେ କଥା ପୁଅ ଜାଣିଗଲାଣି। ଇଏ କ'ଣ ପଡ଼ିଲା? କ'ଣ ସବୁ ବଟା ହେଇଛି ଆ ଦେହରେ?
ଇଏ ଯୋଉ ରସୁଣ, ଅଦା, ଟମାଟର।
ଟମାଟର।
ସବୁ ଏକାଥରେ ମିଶେଇ ଦେଇଛ। ହଁ, ଯାଇ ସହଜ ଉପାୟ ତମର, ଆଉ କାହିଁ ଏତେ କଷ୍ଟ କରିବ ଗୋଟେ ଗୋଟେ।
କହୁନୁ, ଗୁଜୁରାତି ମିଶେଇ ଦେଇଛୁ।
ଗୁଜୁରାତି ମିଶେଇ ଦେଇଛି।
ତୁ ତ ଏତେ କୋଶ୍ଚିନ୍ ପଚାରୁଛୁ, ମୁଁ ତୋତେ ଗୋଟେ କୋଶ୍ଚିନ୍ ପଚାରୁଛି, କହିଲି କହିପାରିବୁ? ଗୋଟେ ଗୁମ୍ଫା ଭିତରକୁ ଗୋଟେ ସବୁଜ କଲର, ଗ୍ରୀନ୍ କଲର କାର ଗଲା, ହେଲା, ସେଇଠୁ ବାହାରିଲା ନାଲି କଲର ହେଇକିନା, ସେ କ'ଣ?
କାର।
ନାଲି କାର, ଯୋଉ ସବୁଜ କାର ଗଲା, ଆଇଲା ବେଳେ ନାଲି କାର ହେଇ ବାହାରିଲା, କ'ଣଟା ସେଟା?
ସେଟା କାରଟା।
ସେ କହିପାରୁନି।
ସେଠି ଲାଲି କଲର।
ସେ ହେଉଛି ପାନ।
ପାନ କ'ଣ କାର ହେଇଗଲା?
ପାନ ମାନେ ପାଟି ଭିତରକୁ ଗଲା ସବୁଜ କଲର ହେଇ, ବାହାରିଲା ନାଲି ଛିପ ହେଇକିନା ନାଲି।
ଏ ଇଏ ଗୋଟେ ପ୍ରଶ୍ନ। ଯା ମା ପୁଅ ଏଠି ପ୍ରଶ୍ନ ଖାଲି ପଚରା ପଚରି କରୁଛ ନା ରୋଷେଇ କରୁଛ?
ବାପା।
ଗ୍ରୀଷ୍ମକାଳୀନ ଅଣ୍ଡା ଝୋଳ, ଲଙ୍କା ହଳଦୀ ପକେଇଦେଲ ଏକାଥରେ।
ମୁଁ ପକେଇଦେଲି।
ନାଇଁ? ତୁ ପକେଇଥାନ୍ତୁ, ତୁ ସେଇଠି ପଙ୍ଖାରେ ପବନ ଖା।
ଗୋଟେ କଥା, ଏ ପ୍ରଶ୍ନ ପଚାର।
ଆଉ କ'ଣ ସ୍ୱାଦ ଅନୁସାରେ ଲୁଣ।
ଗୋଟେ ପ୍ରଶ୍ନ।
ହଁ, ତୁ ପ୍ରଶ୍ନ ପଚାରେ।
ଭିତର କଳା, ବାହାର କଳା, ଭିତର ଧଳା।
ମୁଁ ଜାଣିନି, ତୁ ଏତେ ପ୍ରଶ୍ନ ପଚାରୁଛୁ, ମୋ ମୁଣ୍ଡ ଖରାପ ହେଇଗଲାଣି। ଖରା ତ ଗରମ ହଉଛି, ମୁଣ୍ଡ ଗରମ ହେଇଯାଉଛି।
ଗୁଆ ଗଛ ସରୁ ନୁହଁ, ଆଉ ତା ବାହାର କଳା ନୁହଁ, ଆଉ ଭିତର ଧଳା ନୁହଁ।
ଆଚ୍ଛା, ବା, ଆଉ କ'ଣ ମସଲା ପଡ଼ିଲା ବର୍ତ୍ତମାନ? ମେଥି ପତ୍ର, ହଁ, ଚିକେନ ପାଉଡ଼ର, ହଳଦୀ ପାଉଡ଼ର, ତାପରେ ଜିରା ପାଉଡ଼ର, ଅନ୍ୟାନ୍ୟ ସମସ୍ତ ପ୍ରକାର ପାଉଡ଼ର ପଡ଼ି ବର୍ତ୍ତମାନ କଷାକଷି ଚାଲିଛି।
1, 2, 3, 4, 5, 6, 7, 8, 9, 10, ସବୁଟା ବଡ଼ କି?
ସବୁଠୁ ବଡ଼ ସଂଖ୍ୟା ଏଇଟା।
ତୁ ନିଜେ ପ୍ରଶ୍ନ ପଚାରୁଛୁ, ତା ଉତ୍ତର ତୁ କହ।
10, 10 କରିନି।
କ'ଣ ବର୍ତ୍ତମାନ ଅଣ୍ଡା ପଡ଼ିବ?
ଆମେ ତ ରୋଷେଇ ଶିଖିଗଲୁଣି।
ହଁ, ସିଏ ଶିଖୁଛି, ରୋଷେଇଆଳ ହବ ଆଗକୁ। ଆଉ ବର୍ତ୍ତମାନ ଅଣ୍ଡା ପଡ଼ିଗଲା ନା କ'ଣ? ଅଙ୍ଗନବାଡ଼ିରେ କେତେ ଅଣ୍ଡା ଖାଉଥିଲୁ ଯେତେବେଳେ ଯାଉଥିଲୁ? ବହୁତ।
ସେ ତରକାରୀ ଅଣ୍ଡା ନୁହଁ, ସିଝା।
ସିଝା ଅଣ୍ଡା ଦଉଥିଲେ ନାଇଁ? ଆଉ ଅଙ୍ଗନବାଡ଼ି ଯିବୁ କି?
ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲେ ତ ଅଣ୍ଡା ଖାଲି ଆଉ।
ଅଣ୍ଡା ତମେ ଛୁଆ ବେଳେ 150ଟା କି 50ଟା ଖଣ୍ଡେ ଖାଉଥିଲ।
150ଟା କି 50।
ଆଉ ତମେ କେତେ ଖାଇଲ?
ତମେ ଛୁଆ ବେଳେ 32ଟା ଖାଉଛ ମତେ ଲାଗୁଛି।
ତୁ କେତେଟା ଖାଇଛୁ?
ମୁଁ ଛୁଆ ବେଳେ ଗୋଟାଏ ଖାଇଲି ପୁରା, ଯେତେବେଳେ ଛୁଆ ଯିବି ଏଠି।
ଗାଲୁ ମୋରା।
ମୁଁ ଯେତେବେଳେ ଏଠିକି ଏଠି ଖାଇଥିଲି ନା।
ଏଠିକି ବେଳେ କଣ ଖାଆନ୍ତି? ଆମେ ଛୋଟବେଳେ ଖାଲି ଅଣ୍ଡା ଫିଷ୍ଟ କରୁ।
ତମେ ଛୋଟବେଳେ ଅଣ୍ଡା ଫିଷ୍ଟ କରୁଥିଲ?
ଖାଲି ଅଣ୍ଡା ଫିଷ୍ଟ।
କେତେ ଟଙ୍କା ଲେଖା ଆଦାୟ କରୁଥିଲ?
ସେତେବେଳେ 10 ଟଙ୍କା ଲେଖା।
10 ଟଙ୍କା ଲେଖା।
ଘରୁ ଚାଉଳ।
ହଁ, ଆଚ୍ଛା, ଘରୁ ଚାଉଳ, ତାପରେ?
ଖାଲି ଅଣ୍ଡା କଣ।
ପାଣି ଦିଆହେଇଯାଇଛି ନା? ଆଉ ତମ ରୋଷେଇ କିଏ କରେ?
ଆମର ବା ସେଇ କହିଲି ବା, ସାଙ୍ଗର ବୋଉ ସେ ଜଣେ, ସେ ରୋଷେଇ କରିଦିଅନ୍ତି। ସେ ତାଙ୍କର ଆମେ ଘରୁ ସମସ୍ତେ କ'ଣ କରିବୁ ନା, ଚାଉଳ ଏଠିକି ଏଠିକି ଗ୍ଲାସ୍ରେ ସମସ୍ତେ ଚାଉଳ ନେଇଯିବେ। ସମସ୍ତଙ୍କ ଘରୁ ଚାଉଳ, ଆଳୁ 2 2ଟା ଲେଖା। ଆଉ ସେଠୁ ଆଉ ଯାହା ହେଲା ଅଣ୍ଡା, ଆଉ ଯାହା ତେଲ ଫେଲ, ତେଲ ତ ଖାଲି କିଣା ହୁଏ, ଅଲଗା ସବୁ ଲୁଣ ଫୁଣ ତାଙ୍କ ଘରୁ ସେ ତାଙ୍କର କରିଦିଅନ୍ତି ଆଉ।
ସନ୍ଧ୍ୟାବେଳେ ଭୋଜି?
ସନ୍ଧ୍ୟାବେଳେ ଆଉ ବେଳେବେଳେ ଦିନେ ଦିନେ ସନ୍ଧ୍ୟାବେଳିଆ ଖାଲି ପରଟା ସିମେଇ।
ପରଟା ସିମେଇ। କେତେ ଜଣ ପିଲା?
5-6 ଜଣ।
ଏ ଷଷ୍ଠ, ସପ୍ତମ ନା ନବମ?
ନାଇଁ, ମାନେ ଚତୁର୍ଥ ପଞ୍ଚମ କଥା କହୁଛି।
ଓ, ଅତି ଛୋଟ ଯେତେବେଳେ।
ଅତି ଛୋଟ।
ଯାହା ଗୋଟେ ଭୋଜି ଭାତ ହଉଥିଲା ଆଉ। ଅଣ୍ଡା ଝୋଳଟା ସବୁବେଳେ।
ସେଠୁ ଆମେ ଯାଇଥିବୁ ତାଙ୍କ ଘରକୁ ନା, ଦୂର ବାଟ ଟିକେ, ମାନେ ଅଧ କିଲୋମିଟର ହବ। ରାତିରେ ସେଠୁ ତାଙ୍କ ସେ ସାଙ୍ଗର ବାପା ନେଇକିନା ଆସିବେ ଛାଡ଼ିବା ପାଇଁ ଆମକୁ ସବୁ ରାତିରେ। ତାଙ୍କ ଘଠି ଖାଇ ପିଇକିନା 8ଟା ଖଣ୍ଡେ ବେଳକୁ।
ଅଣ୍ଡା କେଇଟା ଲେଖା କର?
ଅଣ୍ଡା 2ଟା 3ଟା ଲେଖା।
2ଟା 3ଟା ଲେଖା।
ସେତେବେଳେ ବା 3 ଟଙ୍କା ଲେଖା ଅଣ୍ଡା ଥିଲା।
ହଁ, ତରକାରୀ ଛୁଆଙ୍କ ପାଇଁ ରେଡ଼ି ହେଇଗଲା। ହଉ, ଯାହା ହଉ, କାମ ସକାଳୁ ଚାଲିଛି ଆମର ଘରେ।
ବହଳିଆ ବହଳିଆ ବି ହେଇଛି ନା କ'ଣ? ଝୋଳ ବି ବେଶୀ ନାହିଁ, ମରିଯିବ ସାଙ୍ଗେ। ଯାହା ହଉ, ଗରମ ମସଲା ଦିଆ ହେଇଗଲା। ତାକୁ ଘୋଡ଼େଇ ଦିଅ ଟିକେ। ତମେ ଗୋଟିଏ ଜାଗାରେ ଖାଇବ ନା ତମ ପାଇଁ ତିନିଟା ଜାଗା ଆସିବ? ତିନିଟା ଜାଗା କାହିଁକି? ଏ ମାମା, ତାଙ୍କ ପାଇଁ ତିନିଟା ଜାଗା ଆଣ। ଆଉ ଦୁଇ ଜଣ କୁଆଡ଼େ ଗଲେ? ସେ ଖାଇବେନି କି? ଟିକି, ଜୁବୁଲି।
ସାନୁ, ତୁ କହିବୁନି ଖାଇଯିବନି।
କ'ଣ ସାନୁ?
ସାନୁ କହିବୁନି।
କ'ଣ କହିବନି?
ସାନୁ କହିବୁନି ଅଣ୍ଡା ଖାଇଯିବନି। ଥରେ ଖାଇବ।
ଝୁଅର ଆଜି ବା ନାହିଁ। ସାନୁର, ଝୁଅର ଗୋଟା କୁନି ଥାଏ।
ଆମେ ବଡ଼ ହେଲେ ମୋ ଭଲ ସାନୁ ଯେତିକି ମୁଁ ସେତିକି।
ସେତିକି ଉଞ୍ଚ। ସାନୁର ବଡ଼ ଥାଳିକୁ ଧନର ବି ବଡ଼ ଥାଳି, ଝୁଅର କୁନି ଥାଳିଟା।
ଆଗେ ମୋର ସବୁଟା ତାପରେ ସାନ ଟିକେ, ତାପରେ ଝିଅ ନା ସେକେଣ୍ଡ ଥାର୍ଡ।
ଧନ ଆଉ ଗେଲି, ତମେ ଗୋଟେ ଲେଖା ଖାଇ ଦେଇଥିଲ।
ଆସିଗଲା ଅଣ୍ଡା ଝୋଳ। ଆଉ କ'ଣ ଦିଅ ତାଙ୍କୁ। ଆମ୍ବ ଖାଇବ?
ଖାଇବିନି।
ଆମ୍ବ ଖଟା।
ହଉ, ସାନ କରିକା ଖା। ସବୁ ହାତରେ ଖାଇବ ନା ଖୋଇଦବ ମାମା?
ସାନକୁ ଖୋଇଦିଅ।
ହଁ, ସିଏ ବା କୁନି ପିଲା, ସେ ସବୁ, ସେ ମୋ ସାନ ଭାଇଟା, ସେ ସବୁ ଜାଣିଲାଣି। ଏଇ ଆମ୍ବ ଖଟା। ସାନ, ଆମ୍ବ ଖଟା ଖାଇବୁ? ଏଇ ସେ ଖାଏ ଖଟା, ସେ ଖାଏ ନା। ଖାଏ ନା।
ରାଗ ଲାଗିବ।
ଯେତେବେଳେ ରାଗ ଲାଗିବ ଖଟା ଖାଇଦବ।
ଯେତେବେଳେ ରାଗ ଲାଗିବ ପାଟି। ଶାଗ ଭଜା ଖାଇବ?
ମୁଁ କାହା ସାଙ୍ଗରେ ଖାଇବି?
ଖାଇବୁ ଆଳୁ ଭଜା।
ଟିକି ଦେଇ କାହା ସାଙ୍ଗେ ଖାଇବ?
ମୁଁ ମୋ ଭାଇ ସାଙ୍ଗରେ। କୁମ୍ଭୀର ଅଣ୍ଡା ବି ସେଠି।
ତୋ ଉପରେ ଖାଲି ବାହାର ଦରକାର। କୁମ୍ଭୀର ଅଣ୍ଡା ଯାଇ ଦେଖିଛୁ?
କଇଁଛ, କଇଁଛ।
କଇଁଛ ଅଣ୍ଡା ନା। ରାଗ ହେଇଛି? ରାଗ, ସାନ, ରାଗ ହେଇଛି? ଆଁ, ହଉ, ଖାଇଦେ, ଖାଇଦେ, ଯାଇ ଶୋଇବ। ଖାଇଦେ, ଯାଇ ଶୋଇବ ଟି। ପାଣି ଫାଣି ପିଇ ଯାଇ ଘରେ ଯାଇ ଶୋଇବ।
4ଟା ଉଠିଲେ ଯାଇକିନା ଖେଳିବ।
4ଟା ବେଳେ ଉଠିଲେ ଯାଇ ଖେଳିବ।
ସମସ୍ତଙ୍କର ଭାତ ଶେଷ, କେହି ଖାଇବନି, ଆରି ଉପରେ ବସିବ।
ଇଏ କ'ଣ ଅଣ୍ଡାକୁ ଏଠି ଥୋଇଛି?
ସେ
ଡିସପ୍ଲେ କରୁଛି, ଦେଖା।
ସେ ଭାବୁଛି ଅଣ୍ଡାଟା ଭଲ ହେଇଯିବ।
ହଁ, କୁଆପଥର ବର୍ଷା ହେଲାଣି ନା କି? ପ୍ରବଳ ବର୍ଷା।
କବାଟ ଖୋଲିଲେ।
ଯାନା, ଯାନା, ସେ ଭିତରୁ ଯାନା।
ଗୌଳ ଗୁଆ ପତ୍ର କେତେ
ବର୍ଷା ପବନ ପୁରା ଜୋର। ଝିଅ, ପଳେଇଆ।
ଇଏ ଗୁଆ ପତ୍ର?
ହଁ, କୁଆପଥର। ମୋଟେ ପଦାକୁ ଯା। କି ବର୍ଷା, ବଢ଼ିଆ ବର୍ଷା, ପଥର ବର୍ଷା ହେଲା। ପଳେଇଆ, ପଳେଇଆ ଆଡ଼କୁ। ଆମ୍ବ ତ ସବୁ ଝଡ଼ି ଯାଇଛି ଆର ବର୍ଷାରେ, ଆମ୍ବ ଆଉ କ'ଣ ଅଛି? ହଁ, ସେ ପଡ଼ିଥାଉ, ପଳେଇଆ। ପାଇଲୁ? ଦେଖେଇଲୁ କାଇଁ? ହଉ, ପଡ଼ୁ ପଡ଼ୁ। କାଳବୈଶାଖୀ ବର୍ଷା ପୁରା ଝଡ଼ ତୋଫାନର ରୂପ ନେଇଛି। ବରଫ ଗୋଟା ଗୋଟା ପଡ଼ୁଛି, କୁଆପଥର। କି ବର୍ଷାରେ! ହୁଁ? ହଁ, କୁଆପଥର। ପୁରା ପବନ ମାନେ ବହୁଛି ବୋଧେ 80ରୁ 90 କିଲୋମିଟର ପାଖାପାଖି। ପୁରା ବାତ୍ୟା ଆଜି। ବାପରେ ବାପ, କି ବର୍ଷା! ଝିଅ ପଳେଇଆ, ଝିଅ ପଳେଇଆ।
ଗୁଆ ପତ୍ର ଗୁଆ ବି ପଡେନି। ଗୁଆ ପତ୍ର ସେଇଟା, ଗୁଆ ପତ୍ର ସେଇଟା, ଗୁଆ ପତ୍ର ସେଇଟା।
ବାତ୍ୟା ଭଳିଆ ପବନ ବର୍ଷା ଜୋର ହେଲା, ଆଉ ଡାଳ ଯାହା ଥିଲା ସବୁ ମୋଡ଼ି ପକେଇଛି। ଏ କାଳବୈଶାଖୀ ଅନେକ କ୍ଷୟକ୍ଷତି ମଧ୍ୟ କରୁଛି। ସାଙ୍ଗମାନେ, ସୁଖ ଦୁଃଖର ଏଇ ତ ସଂସାର। ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଭଲ ଲାଗିଥିବ। ସେ ପିଲାଦିନର ଅଣ୍ଡା ଝୋଳ କଥା ବହୁତ ମନେ ପଡ଼େ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।